ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଅନୁପସ୍ଥିତ ରହୁଛନ୍ତି ପ୍ରତ୍ନତତ୍ତ୍ୱ ଅଧୀକ୍ଷକ, ସେ ପୁଣି ଲଗାତାର। ଲଗାତାର ଗତ ୩ଟି ବୈଠକରେ ପ୍ରତ୍ନତତ୍ତ୍ୱ ଅଧୀକ୍ଷକ ବୈଠକକୁ ଆସୁନଥିବା ଦେଖିବାକୁ ମିଳୁଛି। ଶ୍ରୀମନ୍ଦିର ପରିଚାଳନା କମିଟିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି ପ୍ରତ୍ନତତ୍ତ୍ୱ ଅଧୀକ୍ଷକ। ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ଥାଏ, କିନ୍ତୁ ସେ ପରିଚାଳନା ବୈଠକରେ ଉପସ୍ଥିତ ରହୁନାହାନ୍ତି। ପ୍ରଶ୍ନ ଉଠୁଛି, କାହିଁକି ଲଗାତାର ଅନୁପସ୍ଥିତ ରହୁଛନ୍ତି ପ୍ରତ୍ନତତ୍ତ୍ୱ ଅଧୀକ୍ଷକ? ଏପରି ଅନୁପସ୍ଥିତ ରହିବା କ'ଣ ଖାମଖିଆଲ ନୁହେଁ କି? ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଲେଣି ସରକାର? ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ପରିଚାଳନା ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥାଏ। ଆଉ ଏଠାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ପ୍ରତ୍ନତତ୍ତ୍ୱ ଅଧୀକ୍ଷକ। ଯଦି ସେ ଗତ ୩ଟି ବୈଠକରେ ଉପସ୍ଥିତ ନାହାନ୍ତି, ତାଙ୍କ ବିନା ଅନୁମତିରେ କିପରି କାର୍ଯ୍ୟ ଚାଲିଛି? ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ପ୍ରକଳ୍ପ ପରିଚାଳନା କମିଟିରେ ଅନୁମୋଦନ ସମୟରେ ପ୍ରତ୍ନତତ୍ତ୍ୱ ଅଧୀକ୍ଷକ ଉପସ୍ଥିତ ଥିଲେ ନା ନାହିଁ? ଯଦି ନଥିଲେ କାହିଁକି? ତାଙ୍କ ବିନା ଅନୁମତିରେ କିପରି ଏହାକୁ ଅନୁମୋଦନ କଲା ପରିଚାଳନା କମିଟି? ନା ସରକାରଙ୍କ ବେଆଇନ ପ୍ରକଳ୍ପ ସମ୍ପର୍କରେ ମୁହଁ ନ ଖୋଲିବା ପାଇଁ ବୈଠକକୁ ଆସୁନାହାନ୍ତି ପ୍ରତ୍ନତତ୍ତ୍ୱ ଅଧୀକ୍ଷକ? ଯଦି ଏହା ବେଆଇନ ବୋଲି ଜାଣିଛନ୍ତି, ତେବେ କାହିଁକି ବିରୋଧ କରୁନାହାନ୍ତି? ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣରେ ସୃଷ୍ଟି ହୋଇଛି। ପ୍ରତ୍ନତତ୍ତ୍ୱ ଅଧୀକ୍ଷକଙ୍କ ଅନୁପସ୍ଥିତି ପ୍ରସଙ୍ଗ ଏମିତି ସମୟରେ ସାମ୍ନାକୁ ଆସିଛି, ଯେତେବେଳେ ପୁରୀରେ ଚାଲୁଥିବା ବେଆଇନ ଖନନ ପ୍ରସଙ୍ଗରେ ଏଏସ୍ଆଇର ଭୂମିକାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରୀରେ ବଡ଼ ଦେଉଳର ସୁରକ୍ଷାକୁ ନେଇ ଚାଲିଥିବା ଷଡ଼ଯନ୍ତ୍ର ସମୟରେ ପରିଚାଳନା କମିଟି ବୈଠକରେ ପ୍ରତ୍ନତତ୍ତ୍ୱ ଅଧୀକ୍ଷକ ଉପସ୍ଥିତ ନ ରହିବା ଅନେକ ସନ୍ଦେହ ସୃଷ୍ଟି କରୁଛି। କାରଣ ଏହି ପ୍ରସଙ୍ଗରେ ବହୁ ପୂର୍ବରୁ ଏଏସ୍ଆଇର ଭୂମିକା ସନ୍ଦେହ ଘେରକୁ ଆସିଛି। ପ୍ରକଳ୍ପ ସମ୍ପର୍କରେ ଏଏସ୍ଆଇ ପୂର୍ବରୁ ସବୁ ଜାଣିଥିଲେ ମଧ୍ୟ ଚୁପ୍ ରହିଥିଲା। ଏପରିକି ବେଆଇନ ପ୍ରକଳ୍ପ କାର୍ଯ୍ୟ ବିରୋଧରେ ଏତଲା ଦେବାର କ୍ଷମତା ଥିଲେ ମଧ୍ୟ ଏହା ନକରି ଏଥିରୁ ନିବୃତ୍ତ ରହିଥିଲା ଏଏସ୍ଆଇ। ଆଉ ଯେଉଁଥିପାଇଁ ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗରେ ଏଏସ୍ଆଇ ମୁଖ୍ୟ ଖଳନାୟକ ବୋଲି କୁହାଯାଉଛି। ଆଉ ଏବେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ପ୍ରତ୍ନତତ୍ତ୍ୱ ଅଧୀକ୍ଷକ ଅନୁପସ୍ଥିତ ରହିବା ଏଏସ୍ଆଇ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଚାଲିଥିବା ମଧୁଚନ୍ଦ୍ରିକାକୁ ସ୍ପଷ୍ଟ କରୁଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଦ କୋଇଭର।